ପ୍ରଧାନ ଶିକ୍ଷକ ସ୍କୁଲ ଠିକାଦାର, ଛାତ୍ର ବୋହିଲେ ବାଲି ଓ ସିମେଣ୍ଟ, ଭିଡ଼ିଓ ଭାଇରାଲ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ରହିଛି, ସ୍କୁଲ ଛାତ୍ରଛାତ୍ରୀଙ୍କୁ କୌଣସି ପ୍ରକାରର ଶ୍ରମିକ କାର୍ଯ୍ୟ କରାଯିବ ନାହିଁ। କିନ୍ତୁ କେତେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶ୍ରମିକ କାର୍ଯ୍ୟ କରୁଥିବାର ଦୃଶ୍ୟ ହେଉ କି ପାଠପଢ଼ା ସମୟରେ ବାହାରେ ବୁଲିବାର ଦୃଶ୍ୟ ଦେଖିବାକୁ ମିଳିଛି। କେଉଁଠି ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ମାଡ଼ ମାରୁଥିବା ଖବର ବି ନଜରକୁ ଆସିଛି। ଏମିତି ଏକ ଖବର ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ପିତାରିଗୁଡ଼ା ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ କେତେଜଣ ଛାତ୍ର ଗତ ରବିବାର ଦିନ ବିଦ୍ୟାଳୟ ପରିସରରେ ବାଲି ବୋହୁଥିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିବା ଦେଖିବାକୁ ମିଳିଛି। ରବିବାର ଦିନ ତ ସ୍କୁଲ ଛୁଟି ଥାଏ, କିନ୍ତୁ ପ୍ରଧାନ ଶିକ୍ଷକ କିପରି ଭାବେ ଛାତ୍ରମାନଙ୍କୁ ଡାକି ବାଲି ବୋହିବା ନିମନ୍ତେ କହିଲେ, ତାହା ସାଧାରଣରେ ଆଲୋଚନା ଚାଲିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ଠିକାଦାର ସାଜି କାମ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ପ୍ରଧାନ ଶିକ୍ଷକ ଗୌତମ ସାହୁଙ୍କୁ ପଚାରିବାରୁ କହିଲେ, ମୁଁ ସେମାନଙ୍କୁ ଡାକି ନାହିଁ, ସେମାନେ ଖେଳିବାକୁ ଆସିଥିବେ ଆଉ କାମ କରିଥିବେ।
ଗୋଟେ ଭିଡ଼ିଓଟା ଭାଇରାଲ ହେଇଛି ଆପଣ ସ୍କୁଲରେ, ସେଟା ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ନା?
କାଲି ତ ରବିବାର ଥିଲା। ରବିବାରେ ଆମେ ଆସିଥିଲୁ କାମ କରିବା ପାଇଁ, ଏ ଯେଉଁ ଆମର ଛାତଟା ଗ୍ରେଡ଼ିଂ କରିବା ପାଇଁ। ତ ବାଲି ଚଲା ହେଇନଥିଲା। ବାଲିଟା ଆମେ ଚଲେଇବା ପାଇଁ ଗୋଟେ ଲେବର ଆଣିକି ମୁଁ ଛାଡ଼ିଲି। ଛାଡ଼ିକିରି ଅନ୍ୟ ଲେବରମାନଙ୍କୁ ଡାକିବାକୁ ଗଲି। ମୁଁ ଏଠି ଉପସ୍ଥିତ ନଥିଲି। କେଉଁ ପିଲା ଆସି କ'ଣ କଲା ମୁଁ ଜାଣିନାହିଁ। ଯଦି ମୋର କିଛି ଭିଜୁଆଲ୍ ଅଛି ତା ଦେହରେ, ତାହେଲେ ମୋତେ କୁହନ୍ତୁ, ମୁଁ ତା ଦେହରେ କିଛି କହିବି। ତେଣୁ ମୁଁ ଏସବୁ କାମ କରିନାହିଁ।
ହେଲେ ଯୋଉ ଭାଇରାଲ ହେଇଛି କ'ଣ?
ଏଇଟା କିଏ ଜଣେ ଗୋଟେ ବିରୋଧୀ ପିଲା ତାକୁ ପିଲାମାନଙ୍କୁ ଲଗେଇକିରି କରିଥିବ ଆଉ ଏ ସମସ୍ୟା ସୃଷ୍ଟି କରିଥିବ। ଫଟୋ ଦେଖି ଯାହା ଦେଖୁଛି, ଯଦି ହେଇଥିବ ସେଇମାନେ ହିଁ ତାଙ୍କ ଦ୍ୱାରା କରେଇଥିବେ, ଆଉ ନହେଲେ ତା ବ୍ୟତୀତ କିଛି ନାହିଁ।
ହେଲେ ଯେଉଁ ଛାତ୍ରମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର ଘର ବିଦ୍ୟାଳୟଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅଛି। ସେମାନେ କିପରି ଖେଳିବାକୁ ଆସିବେ, ତାହା ଏବେ ପ୍ରଶ୍ନବାଚୀ। କାର୍ଯ୍ୟ କରୁଥିବା ଛାତ୍ରଙ୍କୁ ପଚାରିବାରୁ କହିଲେ, ସାର୍ ଆମକୁ ଡାକିଲେ, ସେଥିପାଇଁ ଆମେ ବାଲି ବୋହିବାକୁ ଆସିଲୁ।
ବାବୁ, ତୋର ନା କାଁ ନା?
କହିଦେସ୍।
କାଲି ଯୋଉ ଯାଇଲେ ଯାଇ କାଇ ସେ ମାଷ୍ଟର ଡାକିଲା କି କେନ୍ତା? ମୋବାଇଲ କେ ଦେଖ।
ଏବାର ଦେଖି।
ମାଷ୍ଟର କାଇ ବୋଲି କହିଲେ?
କାମ କରିବୁ ବୋଲେ ପଇସା ଦେଲା କି? ଓହୋ, ରବିବାର ଛୁଟି ଅଛି ବୋଲି କହିବାର ନାହିଁ।
ଛୁଟି ରହିଲା।
ଛୁଟି ରହିଲା ଯେ କାଇ ଡାକଲା? କାମ କରିବୁ ଆସା ବୋଲା କି କେନ୍ତା? କେତେଟା ପିଲା ଯାଇଲା?
ଏନେଇ ସ୍ଥାନୀୟ ବିଓଙ୍କୁ ଯୋଗାଯୋଗ କରିବାରୁ କହିଲେ, ଏ ବିଷୟରେ ମୋର ଅବଗତ ନାହିଁ, ତଦନ୍ତ କଲେ ଜଣାପଡ଼ିବ ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ନିଜେ ଠିକାଦାର ହେବା ପୁଣି ସ୍କୁଲ ଛାତ୍ରଙ୍କୁ କାହିଁକି ବାଲି ବୋହାଇବା, ଶିକ୍ଷା ବିଭାଗ ଏହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।